5 ମାସର ଦାୟିତ୍ୱ ଭିତରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିଥିଲେ ଭୁବନେଶ୍ୱର ପୂର୍ବତନ ଡିସିପି ପିନାକ ମିଶ୍ର। ଆପାର୍ଟମେଣ୍ଟ ଲୁଟ୍, ସାଇବର କ୍ରାଇମ୍ ସହିତ ଟ୍ରାଫିକ୍ ସମସ୍ୟା, ଏପଟେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କର ଭୁବନେଶ୍ୱର ଗସ୍ତ, ଏସବୁ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ ପୂର୍ବତନ ଡିସିପି। ବର୍ତ୍ତମାନ ପିନାକ ମିଶ୍ରଙ୍କୁ କ୍ରାଇମବ୍ରାଞ୍ଚ ଏସଟିଏଫ ଡିଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ଆଗକୁ କ'ଣ ରହିବ ରଣନୀତି, କାହାକୁ ଦେବେ ଫୋକସ୍, ସେ ସମ୍ପର୍କରେ ପିନାକ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ସିଧାସଳଖ ପିନାକ ମିଶ୍ର ଅଛନ୍ତି ଆମ ସହିତ, ଯିଏ ଡିସିପି ଦାୟିତ୍ୱରୁ ମୁକ୍ତ ହୋଇ ବର୍ତ୍ତମାନ ଡିଆଇଜି ପଦବୀରେ ଅଧିଷ୍ଠିତ ହେବେ। ସାର୍, ଭୁବନେଶ୍ୱରର ଯେଉଁ କମ୍ ସମୟ ରହିଲା ତା ଭିତରେ ଆପଣ ଅନେକ କାର୍ଯ୍ୟ କରିଛନ୍ତି, ଅନେକ ଯେଉଁ ସାଇବର କ୍ରାଇମ୍ରେ ଅନେକ ଟଙ୍କା ଲୋକମାନଙ୍କୁ ଫେରେଇଛନ୍ତି, ଅନେକ ଷ୍ଟୋଲେନ୍ ଯେଉଁ ରହିଛି ଗାଡ଼ି ମଟର ସୁନା ଗହଣା ଚୋରି ହେଉଥିଲା ତାକୁ ମଧ୍ୟ ଆପଣ ହାତେଇଛନ୍ତି, ନିଜେ ଟିମ୍ ପଠେଇ ତାକୁ ଖୋଜିବାରେ ସମ୍ଭବ ହୋଇପାରିଛନ୍ତି। ସାର୍, କେମିତି ଥିଲା ଏତେ ଦିନର ଯେଉଁ ଦାୟିତ୍ୱ ଆପଣଙ୍କର?
ଦେଖନ୍ତୁ, କମିଶନରେଟ୍ ପୁଲିସରେ ଡିସିପି ଭୁବନେଶ୍ୱର ଭାବେ ଯେଉଁ ଦାୟିତ୍ୱ ସରକାର ଦେଇଥିଲେ ଏବଂ ଆମର ଡିଜି ସାର୍ଙ୍କର ଯେଉଁ କନଫିଡେନ୍ସ ଥିଲା, ତାକୁ ପାଥେୟ କରି ମୁଁ କମିଶନରେଟ୍ ପୁଲିସରେ ଜଏନ୍ କରିଥିଲି। 5 ମାସ କାଳ ମୋର କାର୍ଯ୍ୟକାଳ 5 ମାସ ରହିଲା, କାରଣ ମୋର ପଦୋନ୍ନତି ହେଇଥିଲା, ତ ମୋର ନୂଆ ପୋଷ୍ଟିଂ ହେବାର ସମ୍ଭବ ମାନେ ଡ୍ୟୁ ଥିଲା। କିନ୍ତୁ ମୁଁ କହିବି ଯେ ଏଇଟା ଗୋଟେ ସମ୍ମାନର ବିଷୟ ଥିଲା ଯେ ମୁଁ କମିଶନରେଟ୍ ପୁଲିସରେ ଡିସିପି ଭାବରେ ୟୁପିଡ଼ିରେ କାମ କଲି। ଏଇ 5 ମାସ ଭିତରେ ଆପଣମାନେ ଜାଣିଥିବେ, ବହୁତ ଆମେ ବଡ଼ ବଡ଼ ଇଭେଣ୍ଟସ୍ ଗୁଡ଼ାକ ଅର୍ଗାନାଇଜ୍ କରିଥିଲୁ, high profile events, VVIP visits, ମାନ୍ୟବର ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ରାଷ୍ଟ୍ରପତି, ଅନ୍ୟ ଦେଶର ରାଷ୍ଟ୍ରପତି ଏବଂ ହାଇ ଡିଗ୍ନିଟରିଜ୍ ମାନେ ଆସିଥିଲେ। ତାଙ୍କ ଭିଜିଟ୍ ଗୁଡ଼ାକ ସୁରୁଖୁରୁ ଭାବେ ତୁଲେଇବା ଗୋଟେ ବହୁତ ବଡ଼ ଆହ୍ୱାନ ଥିଲା। ମୁଁ ଆପଣଙ୍କ ମାଧ୍ୟମରେ ମୋର ସମସ୍ତ ଅଫିସର୍ସକୁ ଏବଂ ଅଧୀନସ୍ଥ କର୍ମଚାରୀ, ଗୋଟେ ହୋମଗାର୍ଡ଼ ଠାରୁ ଆରମ୍ଭ କରି, right from a home guard to a traffic policeman to a policeman ଏବଂ ଅଫିସର ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ହିଁ ଆମକୁ କିଛିଟା ସଫଳତା ଆଣିଦେଇଥିଲା। ଆମର ହାଇ ପ୍ରୋଫାଇଲ୍ କ୍ରାଇମ୍ ମଧ୍ୟ ହେଇଥିଲା, ଆପଣ ଜାଣିଥିବେ, ତାକୁ ମଧ୍ୟ ତ୍ୱରିତ ବେଗରେ କେମିତି ଇନଭେଷ୍ଟିଗେସନ୍ କରି ସେ ଡିଟେକ୍ସନ୍ କରାହେଇଥିଲା ଏବଂ ବିଭିନ୍ନ ସଫଳତା ଆମକୁ ମିଳିଥିଲା। ତେଣୁ ମୁଁ ପୁନର୍ବାର ମୋର ସମସ୍ତ ପୋଲିସ ଭାଇ ଭଉଣୀମାନଙ୍କୁ ଏବଂ ଅଫିସର୍ସମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସାର୍, ଏସଟିଏଫ୍ ଗୋଟେ ନୂଆ ଦାୟିତ୍ୱ ଗ୍ରହଣ କରିବେ, ପୁଣି ପଦୋନ୍ନତି ଡିଆଇଜି ଭାବରେ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଇବୁ। ସାର୍, ଏସଟିଏଫ୍ର ଯେଉଁ ତଦନ୍ତ ଦିଗ କିଛି ଅଲଗା ଏବଂ ସେମାନେ ବଡ଼ ବଡ଼ ଇଭେଣ୍ଟ, ବଡ଼ ବଡ଼ ଯେଉଁ କ୍ରାଇମ୍ ଉପରେ ନଜର କରନ୍ତି, ସେଠି ଆପଣଙ୍କର କ'ଣ ରହିବ ପଦକ୍ଷେପ?
ଦେଖନ୍ତୁ, ଏସଟିଏଫ୍ ବି ଅନୁରୂପ ଭାବରେ ଗୋଟେ ବହୁତ ରେସ୍ପନ୍ସିବିଲିଟି ପୋଷ୍ଟ, କାରଣ ଆପଣ ଜାଣିଥିବେ ସ୍ପେଶାଲ ଟାସ୍କ ଫୋର୍ସର ମ୍ୟାଣ୍ଡେଟ୍ ହେଉଛି ଯେ ଅର୍ଗାନାଇଜ୍ଡ କ୍ରାଇମ୍ ଉପରେ ସ୍ପେଶାଲ ଟାସ୍କ ଫୋର୍ସର ଫୋକସ୍ ରହିଥାଏ। ଯେତେ ସବୁ ସଂଗଠିତ ଅପରାଧ ହେଉଛି, ବିଭିନ୍ନ ପ୍ରକାରର ଅପରାଧ, ତାକୁ ରୋକିବା ପାଇଁ, ତାକୁ ପ୍ରିଭେଣ୍ଟ କରିବା ପାଇଁ ଏସଟିଏଫ୍ର ଫର୍ମେସନ୍ ହେଇଥିଲା। ଏବେ ଏସଟିଏଫ୍ ବହୁତ ଉଲ୍ଲେଖନୀୟ କାମ କରିଛି। ଏସଟିଏଫ୍ ଆପଣ ଜାଣିଛନ୍ତି, ଆଣ୍ଟି ଡ୍ରଗ୍ ବା ନିଶା କାରବାର, ସେଟା ବ୍ରାଉନ୍ ସୁଗର ହଉ, ଗାଞ୍ଜା, କାନାବିସ୍ ହଉ ଏବଂ ଅନ୍ୟାନ୍ୟ ନିଶା କାରବାର ଏଗେନଷ୍ଟରେ ବହୁତ ଉଲ୍ଲେଖନୀୟ କାମ ହେଇଛି। ତ ଏସଟିଏଫ୍କୁ ବ୍ୟାପକ କରିବା ପାଇଁ ମୋର ପ୍ରୟାସ ରହିବ ଏବଂ ଆମେ ଯେଉଁ ସଂଗଠିତ ଅପରାଧ, ଯେଉଁଟା ବିଭିନ୍ନ ପ୍ରକାରର ଅପରାଧ ଆଜିକାଲି ହେଉଛି, ତ ତାକୁ ଫୋକସ୍ କରାଯିବ ଏବଂ ଏସଟିଏଫ୍କୁ ଆହୁରି ସୁଦୃଢ଼ କରିବା ପାଇଁ ମୁଁ ପ୍ରୟାସ କରିବି। ଧନ୍ୟବାଦ।
ନିଶ୍ଚିତ ଭାବରେ ଏ ଥିଲେ ଯିଏକି ପୂର୍ବତନ ଭୁବନେଶ୍ୱର ଡିସିପି ଏବଂ ବର୍ତ୍ତମାନର ଏସଟିଏଫ ଡିଆଇଜି ଯିଏ ପିନାକ ମିଶ୍ର, ଯିଏ ତାଙ୍କର ସଫଳତା ଏବଂ କିଛି ରହିଯାଇଥିବା କାର୍ଯ୍ୟ ଉପରେ ଫୋକସ୍ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।